ପରେ କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ସୀମା ନିର୍ଦ୍ଧାରଣ ଏକ ସରଳ ପ୍ରସଙ୍ଗ ନୁହେଁ, ବରଂ ଏକ ଜଟିଳ ପ୍ରସଙ୍ଗ। ଏଥିରେ ତିନୋଟି ପ୍ରମୁଖ ବିନ୍ଦୁ ସାମିଲ ଅଛି। ପ୍ରଥମତଃ, ବଡ଼ ଏବଂ ଛୋଟ ରାଜ୍ୟ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟତଃ, ଏଭଳି ରାଜ୍ୟ ଅଛି ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣ ସମ୍ପର୍କରେ ଭାରତର ନୀତିକୁ ପାଳନ କରିଥିଲେ, ଯେତେବେଳେ କିଛି ଉତ୍ତର ରାଜ୍ୟ ଏଭଳି କରିନଥିଲେ। ଏବେ ଏହା ଦେଖାଦେଉଛି ଯେ ଯେଉଁ ରାଜ୍ୟମାନେ ଜନସଂଖ୍ୟା ବୃଦ୍ଧିକୁ ରୋକିବାରେ ବିଫଳ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଉଛି।
The representation of half of our population in the hallowed halls of our parliament. And for decades, the Women's Reservation Bill has been long promised, frequently discussed, perpetually delayed, like Waiting for Godot of our political system. Today, we stand at a threshold where there is remarkably a near unanimous political consensus in favor of women's reservation. Every major party in this House recognizes that the time for tokenism is over and the era of equal partnership must begin.
ସଂସଦରେ ଯେତେବେଳେ ଡିଲିମିଟେସନକୁ ନେଇକି, ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ଚର୍ଚ୍ଚା ଜାରି ରହିଛି, ସେ ସମୟରେ ସାଂସଦ ଶଶି ଥରୁର ନିଜର ବକ୍ତବ୍ୟ ରଖିଛନ୍ତି, ଅଭିଭାଷଣ ରଖିଛନ୍ତି ଏବଂ କହିଛନ୍ତି କି ଇଏ ଏକ ସରଳ ନୁହେଁ ବରଂ ଜଟିଳ ପ୍ରସଙ୍ଗ, ଅତ୍ୟନ୍ତ ଜଟିଳ ପ୍ରସଙ୍ଗ, ଯେଉଁଠି ଭାବିଚିନ୍ତି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ତିନିଟି ପ୍ରମୁଖ ବିନ୍ଦୁ ଏଥିରେ ସାମିଲ ରହିଛି, ଯେଉଁଗୁଡ଼ିକ ବଡ଼ ଏବଂ ଛୋଟ ରାଜ୍ୟ ଏଥିରେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ରହିଛି। ସେପଟେ ଜନସଂଖ୍ୟା ଏକ ପ୍ରମୁଖ ଆଧାର, ଯେହେତୁ 2011 ସେନ୍ସସ୍ ଆଧାରରେ ଏହାକୁ କରାଯିବ ବୋଲି କୁହାଯାଉଛି। ଯେତେବେଳେ କୁହାଗଲା ଜନସଂଖ୍ୟା ନିୟନ୍ତ୍ରଣ ପାଇଁ, ସେ ସମୟରେ ଦକ୍ଷିଣ ରାଜ୍ୟଗୁଡ଼ିକ ଏଥିରେ ସଫଳତାର ସହିତ ଜନସଂଖ୍ୟା ନିୟନ୍ତ୍ରଣ କରିଥିଲେ, କିନ୍ତୁ ଉତ୍ତର ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିନଥିଲେ। ଏବେ ତାକୁ ଯଦି ଦେଖିବା, ତାହେଲେ ଦକ୍ଷିଣ ରାଜ୍ୟଗୁଡ଼ିକର ଜନସଂଖ୍ୟା ଆଧାରରେ ଯଦି ଡିଲିମିଟେସନ ହେଉଛି, ତାହେଲେ ରାଜନୈତିକ ପ୍ରଭାବ, ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକର ପ୍ରଭାବ କମିବ ଏବଂ ଉତ୍ତର ରାଜ୍ୟଗୁଡ଼ିକର ରାଜନୈତିକ ପ୍ରଭାବ ବଢ଼ିବ, ଯାହାକୁ ନେଇକି ଅନେକ ରାଜନେତା ଏବେ ବିରୋଧ କରୁଛନ୍ତି। ତେବେ ବିଲ୍ଟି କେମିତି ଲୋକସଭାରେ ପାସ୍ ହେବ? ମୋଟ ସିଟ୍ ହେଉଛି 540 ଏବଂ ଆବଶ୍ୟକ 360 ଅଟେ। ସେପଟେ ସରକାରଙ୍କ ପାଖରେ ଅଛି 293 ସଂଖ୍ୟା। ଏବଂ ଏଭଳି ସ୍ଥିତିରେ ନଜର ରହୁଛି କି ଏ ଡିଲିମିଟେସନ ବିଲ୍ର ଭାଗ୍ୟ କ'ଣ ହେବାକୁ ଯାଉଛି।